ବର୍ତ୍ତମାନର ଯାହା ସୂଚନା ମିଳୁଛି, ପୁଣି ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା ଟ୍ରେନ୍। ଏଣେତେଣେ ଦୌଡ଼ିଲେ ଯାତ୍ରୀ। ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କିଏ କିଛି ବୁଝିବା ଆଗରୁ ଆଖି ପିଛୁଳାକେ ମାଡ଼ି ଆସିଲା। ହାୱଡ଼ାରୁ ସିକନ୍ଦରାବାଦ ଅଭିମୁଖେ ଯାଉଥିବା ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଏହି ଅଗ୍ନିକାଣ୍ଡ ଘଟିଛି। ଏବେ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କିନ୍ତୁ ସର୍ଟ ସର୍କିଟରୁ ଟ୍ରେନରେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ତେବେ ମୋଟ ତିନୋଟି ବଗିରେ ନିଆଁ ଲାଗିଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରେଳ ବିଭାଗର ସ୍ଥାନୀୟ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ନିଆଁ ଲାଗିଥିବା ଫଲକନୁମା ଏକ୍ସପ୍ରେସରେ ଯାତ୍ରୀ ଚାଲି ଚାଲି ଯାଇଛନ୍ତି। ଜଣେ ଯାତ୍ରୀ କହିଛନ୍ତି ଯେ ଅତି ଅଗମ୍ୟ ଅଞ୍ଚଳରେ ଟ୍ରେନ୍ ଯିବା ବେଳେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଟ୍ରେନ୍ ଅଟକି ଯାଇଥିଲା। ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। 2ରୁ 3 କିଲୋମିଟର ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ ଯାତ୍ରୀ। ମୁଖ୍ୟ ରାସ୍ତାରେ ସରକାରଙ୍କ ପକ୍ଷରୁ ବସ୍ ଯୋଗାଇ ଦିଆଯାଇଥିଲା। ଅନ୍ୟପଟେ ଫଲକନୁମା ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣାରେ ଦକ୍ଷିଣ କେନ୍ଦ୍ର ରେଲୱେ ସିପିଆର୍ଓ ସିଏଚ୍ ରାକେଶ ସୂଚନା ଦେଇଛନ୍ତି ଯେ ତିନୋଟି ବଗିରେ ନିଆଁ ଲାଗିଥିଲା। ଏବେ ନିଆଁ ଲିଭା ଉଦ୍ୟମ ଚାଲିଛି। ଅଗ୍ନିକାଣ୍ଡରେ କୌଣସି ଯାତ୍ରୀ ଆହତ କି ମୃତ୍ୟୁ ହୋଇନାହାନ୍ତି। ନିଆଁ ଲାଗିଥିବା ବଗିଗୁଡ଼ିକୁ ଟ୍ରେନ୍ଠାରୁ ଅଲଗା କରିଦିଆଯାଇଛି। ନିଆଁ କିଭଳି ଲାଗିଲା ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ, କହିଛନ୍ତି ସିପିଆର୍ଓ। ବିଶାଖାପାଟଣାର ପଗଡ଼ିପାଲି ନିକଟରେ ଟ୍ରେନ୍ ନିଆଁ ଲାଗିଛି। ଟ୍ରେନ୍ରେ ନିଆଁ ଲାଗିବା ଯୋଗୁଁ ଯାତ୍ରୀମାନଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ହେଲେ ଯାତ୍ରୀଙ୍କର ଆସବାବପତ୍ରରେ ନିଆଁ ଲାଗି ପୋଡ଼ିଯାଇଛି। ଟ୍ରେନ୍ର S4, S5 ଓ S6 ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। ଟ୍ରେନ୍ଟି ହାୱଡ଼ାରୁ ସିକନ୍ଦରାବାଦ ଆସୁଥିବା ବେଳେ ନିଆଁ ଲାଗିଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ସନ୍ଦେହ କରାଯାଉଛି।